Hello everyone, welcome back to the channel and I hope you all are doing good. So friends, ତ ଆପଣମାନେ ଦେଖିପାରୁଥିବେ ମୋ ହାତରେ ଗୋଟେ ଲ୍ୟାପଟପ୍ ଅଛି ଆଉ ଏଇଟା ନ୍ୟୁ ଲ୍ୟାପଟପ୍ଟା ହଜବେଣ୍ଡ ମୋତେ ଗିଫ୍ଟ ଦେଇଛନ୍ତି। ଆଉ ଏଇଟା ଦଶହରା ଗିଫ୍ଟ ମୋ ପାଇଁ ସରପ୍ରାଇଜ୍ ଥିଲା। ମୁଁ କଟକ ପଳାଇଥିଲି, ତ ଆସିଲା ପରେ ଏଇଟା ମୋତେ ସରପ୍ରାଇଜ୍ ମିଳିଲା। ତ thanks two husband ଆଉ ଏତେ ବଡ଼ ଗିଫ୍ଟ ପାଇଁ। ଆଉ ଏଇଟା ସାମସଙ୍ଗର ଗୋଟେ ନ୍ୟୁ ଲ୍ୟାପଟପ୍ ଗ୍ୟାଲେକ୍ସି ବୁକ୍ 4। ଆଉ ସେ ଏଚ୍ପିର ଆଉ ଡେଲ୍ର ବି ଦେଖୁଥିଲେ, ବଟ୍ ଏଇଟା ଗୋଟେ ନ୍ୟୁ ମଡ଼େଲ୍ ଆସିଛି ସାମସଙ୍ଗର ଗ୍ୟାଲେକ୍ସି ବୁକ୍ 4। ଆର ମାନେ ଷ୍ଟୋରେଜ୍ ଭଲ ଅଛି। ତ ଏଥିରେ 16 GB RAM ଅଛି ଆଉ 512 ମାନେ 512 ଷ୍ଟୋରେଜ୍ ଅଛି ଆଉ i5 processor ଅଛି। ତ ଭିଜୁଆଲିଟି ଭାରି ଭଲ ଅଛି। ତ ମୁଁ ଏଇଟା ଖୋଲିଲା ପରେ ଦେଖୁଛି ଆଉ କ'ଣ କ'ଣ ଫିଚର୍ସ ଅଛି। ତ ଚାଲନ୍ତୁ ଏଇଟା ଅନବକ୍ସିଂ କରିବା। ଚାଲନ୍ତୁ ଓପନ୍ କରିବା। ୱାଓ, କଲର୍ଟା ପୁରା ବଢ଼ିଆ ହେଇଛି ଆଉ ପୁରା ମ୍ୟାଟ୍ ଫିନିଶ୍ ଗ୍ରେ କଲର୍ ଅଛି ଆଉ ଏଠି ସାମସଙ୍ଗ ଲେଖା ହେଇଛି। ତ ଚାଲନ୍ତୁ ଖୋଲିକି ଦେଖୁଛି। ଆଉ ଏଇଟା 15.6 ଇଞ୍ଚର ଅଛି ସାଇଜ୍ଟା, ତ ସେଥିପାଇଁ ଟିକେ ବଡ଼ ଲାଗୁଛି। ଆଉ ଖୋଲିକି ଦେଖୁଛି। ଚାଲନ୍ତୁ ଏଇଟା ଓପନ୍ କରିବା। ୱାଓ, ତ ମୁଁ କିପ୍ୟାଡ଼୍ ଯେଉଁ କହୁଥିଲି, 1 2 3 ଯେଉଁ ନମ୍ବର୍ସ ଗୁଡ଼ା ଉପରେ ନର୍ମାଲି ଥାଏ, ଆଉ ଏଇଠି ଏକ୍ସଟ୍ରା ସାଇଡ଼୍ରେ ବି ଅଛି। ତ ସେଥିପାଇଁ ଏଇଟା ଟିକେ ଲମ୍ବା ବି ଅଛି, ଲମ୍ବା ବି ଟିକେ ଅଛି 15.6 ଇଞ୍ଚର। ତ ଦେଖନ୍ତୁ ଏଠି ଫିଙ୍ଗର ପ୍ରିଣ୍ଟ ବି ଅଛି। ତ ମୋ ଫିଙ୍ଗର ମୁଁ ଅଲରେଡ଼ି ଏଠି ଦେଇଦେଇଛି, ତ ଏଇଟା ଓପନ୍ ହେଇଯିବ ଫିଙ୍ଗର ଟଚ୍ କଲେ। ଓପନ୍ ହେଇଗଲା। ବଢ଼ିଆ ହେଇଛି ଲ୍ୟାପଟପ୍ଟା। ତ thanks two husband ଏତେ ସୁନ୍ଦର ଗିଫ୍ଟ ପାଇଁ। ତ ମୁଁ ପୁରା ବହୁତ ଖୁସି ହେଇଗଲି, ମୋତେ ଲ୍ୟାପଟପ୍ ବି ଗୋଟେ ଦରକାର ଥିଲା। ତା ଦେହରେ ଆର ପିକ୍ଚର କ୍ଲାରିଟି ବହୁତ ଭଲ ଅଛି ଆଉ HD ବଢ଼ିଆ ଚାଲୁଛି, 4Kରେ ପୁରା ଚାଲୁଛି। ପ୍ଲେ କରିକି ମୁଁ ଗୋଟେ ଦେଖିବି ଭିଡ଼ିଓ। ତ ମୁଁ ଏବେ ୟୁଟ୍ୟୁବ୍ ଓପନ୍ କରିକି ଆପଣମାନଙ୍କୁ ଗୋଟେ ଭିଡ଼ିଓ ପ୍ଲେ କରିକି ଦେଖେଇବି 4K କ୍ୱାଲିଟିର କେମିତି ଆସୁଛି ଏହାର କ୍ୱାଲିଟି। ଲ୍ୟାପଟପ୍ ତ ଦେଖିଦେଲେ, ଏବେ ଚାର୍ଜରଟା କାଢ଼ିକି ଦେଖିଦେବା। ତ ଏବେ ଲ୍ୟାପଟପ୍ର ସବୁ ମୋବାଇଲ କେବୁଲ୍ ଭଳିଆ ହେଇଗଲାଣି ସି ପିନ୍ର। ତ ଏଇଟା ତାର ଇଏ ଆଉ ଏଇଟା ଲଗେଇବା। ତ ମୋବାଇଲ ଚାର୍ଜର ଭଳିଆ ହେଇଛି। Thank you ହଜବେଣ୍ଡକୁ, thank you ବଢ଼ିଆ ଗିଫ୍ଟଟା ପାଇଁ। ପୁରା ଖୁସି ହେଇଗଲି ସରପ୍ରାଇଜ୍ ଦେଖିକି। ତ ଆମର ଯାହା ବି ଘରକୁ ନୂଆ ଜିନିଷ ଆଣିଲେ ଟିକେ ପୂଜା କରାହୁଏ। ତ ମୁଁ ଏବେ ଆମର ଏଠି ଚନ୍ଦନ ଲଗେଇ ଦେଉଛି ଟିକେ, ତାପରେ ଆମେ ଏଇଟା ୟୁଜ୍ କରିବା ଷ୍ଟାର୍ଟ କରିବୁ। ତ ଏଇଠି ମୋ ଠାକୁର ଘରେ ମୁଁ ଏବେ ଆଣିଛି, ଲଗେଇ ଦେଉଛି ଚନ୍ଦନ ଟିକେ, ପୂଜା କରିଦେବା।
ହଁ, ଚଳିବ ସେତିକି। ଉଲ୍ଟା ସାମ୍ନା ପଟଟା। ହଁ, ଚଳିବ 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 ଚଳିବ। ଠିକ୍ ଅଛି।
ଠାକୁରଙ୍କୁ ଡାକିକି ଲ୍ୟାପଟପ୍ ୟୁଜ୍ କରିବା। ଠାକୁରଙ୍କୁ ଛୁଆଇଦିଏ। ହେଇଗଲା। ତେବେ ଆମେ ଏହାକୁ ୟୁଜ୍ କରିପାରିବା। ଲ୍ୟାପଟପ୍ର ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୋର ନ୍ୟୁ ଲ୍ୟାପଟପ୍ ଆଉ ମୋତେ ବହୁତ ଖୁସି ଲାଗିଲା ଆଉ thanks two husband. And ଆପଣମାନଙ୍କୁ ମୋ ଲ୍ୟାପଟପ୍ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ସୋ ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। See in my next vlog. Till then, take care, bye bye.